ବାଜିଲା ନିର୍ବାଚନୀ ବିଗୁଲ। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭା ନିର୍ବାଚନ ପାଇଁ 8 ଫେବୃଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି 15 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 20 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 27 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ହେବା ସହ ଫଳାଫଳ ପ୍ରକାଶ ପାଇବ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଆନ୍ଧ୍ରରୁ 3, ବିହାରରୁ 6, ଛତିଶଗଡ଼ରୁ 1, ଗୁଜୁରାଟରୁ 4, ହରିୟାଣାରୁ 1, ହିମାଚଳ ପ୍ରଦେଶରୁ 1, କର୍ଣ୍ଣାଟକରୁ 4, ମଧ୍ୟପ୍ରଦେଶରୁ 5, ମହାରାଷ୍ଟ୍ରରୁ 6, ତେଲେଙ୍ଗାନାରୁ 3, ଉତ୍ତରପ୍ରଦେଶରୁ 10, ଉତ୍ତରାଖଣ୍ଡରୁ 1, ପଶ୍ଚିମବଙ୍ଗରୁ 5 ଏବଂ ରାଜସ୍ଥାନରୁ 3 ଓ ଓଡ଼ିଶାରୁ 3 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଓଡ଼ିଶାର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ଶେଷ ହେବ। ଓଡ଼ିଶାରୁ ରାଜ୍ୟସଭା ପ୍ରତିନିଧି ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ବିଜେଡିରୁ ଯାଇଥିଲେ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇଥିଲା। ମାତ୍ର ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡିର। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ଜାଗାରେ ବିଜେପି ଯଦି ବି ଆଉ କାହାରିକୁ ପ୍ରାର୍ଥୀ କରେ, ତେବେ ବିଜେଡି ତାଙ୍କୁ ସମର୍ଥନ ଦେବା ସମ୍ଭବପର ନୁହେଁ। ସୁତରାଂ ଖାଲି ହେଉଥିବା ତିନୋଟି ଯାକ ଆସନରୁ ବିଜେଡି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ଯିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ରାଜ୍ୟସଭା ମୁକୁଟ ବାନ୍ଧିବେ, ତାହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ଆଶାୟୀଙ୍କ ତାଲିକାରେ 10ରୁ 15 ନେତାଙ୍କ ନାଁ ଥିବା କୁହାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।